ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁତ ଲୋକ ଅଛନ୍ତି ଯେଉଁମାନେ ଛୋଟରୁ ଛୋଟ ଲକ୍ଷଣକୁ ଅଣଦେଖା କରିଥାନ୍ତି। ସେଇଟା ଆପଣଙ୍କର ଗୋଡ଼ ଖଣ୍ଡିଆ ହୋଇଯାଉ, ଖଣ୍ଡିଆ ହେଇଥିଲେ ଆପଣଙ୍କର ଖଣ୍ଡିଆ ଜଲ୍ଦି ନ ଶୁଖିବା, ଶରୀରରେ କୌଣସି ବି ଜାଗା ଅଚାନକ ନୀଳ ପଡ଼ିଯିବା, ଆପଣଙ୍କର ଅଣ୍ଟା ବିନ୍ଧିବା, ଅଣ୍ଟା ଦରଜ ହେବା, ଭୋକ ନ ଲାଗିବା, ବାନ୍ତି ହେବା, ଏହିସବୁ ଜିନିଷ ଆପଣଙ୍କର କେବଳ ଗୋଟେ ଛୋଟ ରୋଗର ଲକ୍ଷଣ ହୋଇନଥାଏ। ଏହି ଲକ୍ଷଣ ଗୁଡ଼ିକୁ ଯଦି ଆପଣ ପ୍ରଥମରୁ ହିଁ ଅଣଦେଖା କରିବେ, ତାହେଲେ ସେଇଟା ଆପଣଙ୍କର ବହୁତ ଦିନ ପରେ ଗୋଟେ ଗମ୍ଭୀର ରୋଗକୁ ପରିଣତ ହୋଇଯାଇଥାଏ। ଏବଂ ଏହିସବୁ ଲକ୍ଷଣ ଆପଣ ପ୍ରଥମରୁ ଜାଣିଥିଲେ ମଧ୍ୟ ଆପଣ କେବେ ବି ହେଲେ ପ୍ରଥମରୁ ତାର ଚିକିତ୍ସା କରିନଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣ ଜାଣିନେବେ କି କିଡନୀରେ ଯଦି ଛୋଟରୁ ଛୋଟ ଷ୍ଟୋନ୍ ଅଛି, ତାହେଲେ ଏଇ ଷ୍ଟୋନ୍କୁ ଆପଣ ଏଇ ଷ୍ଟୋନ୍ ହେବାର କ'ଣ ସବୁ ମୁଖ୍ୟ କାରଣ ହୋଇଥାଏ, କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତା ପାଇଁକି କ'ଣ ସବୁ ପ୍ରାକୃତିକ ଉପଚାର ରହିଛି। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା କି କିଡନୀରେ ଷ୍ଟୋନ୍ ହେବାର ମୁଖ୍ୟ କ'ଣ ସବୁ କାରଣ ହୋଇଥାଏ। ପ୍ରଥମରେ ହେଉଛି, ଯଦି ଆପଣ ସଫିସିଏଣ୍ଟ କିମ୍ବା ଶରୀରକୁ ଦରକାର ହୋଇଥିବା ମାତ୍ରାର ପାଣି ଆପଣ ପିଇନଥାନ୍ତି। ଶରୀରକୁ ଆମର 4ରୁ 5 ଲିଟର ପାଣି ବହୁତ ଆବଶ୍ୟକ ହୋଇଥାଏ। ଯେହେତୁ ଆମ ଶରୀର 75% ଜଳରେ ତିଆରି ହୋଇଥାଏ, ସେଥିପାଇଁକି ଆମ ଶରୀରରେ ଜଳୀୟ ଅଂଶ ଅଧିକାରୁ ଅଧିକା ରହିବା ଏବଂ କଣ୍ଟ୍ରୋଲ ହେଇକି ରହିବା ଦରକାର। ଯେହେତୁ ଏବେ ଖରାଦିନ ଆସିଗଲାଣି, ଆମେ ଫ୍ୟାନ୍ ଟିକେ ବନ୍ଦ କରିକି ବସିଲେ ଆମ ଦେହରୁ ଝାଳ ବାହାରିଥାଏ। ଏଇ ଝାଳ କେମିତି ବାହାରିଥାଏ? ଯେତେବେଳେ ଆମ ଶରୀର ଯେଉଁ ଜଳରୁ ତିଆରି ହୋଇଥାଏ, ସେଇ ସବୁ ପାଣି ଅଂଶ ଗୁଡ଼ା ଝାଳ ରୂପରେ ପରିସ୍ରା ବାଟରେ ବାହାରି ଯାଇଥାଏ, ଯେଉଁପାଇଁକି ଆମକୁ ବାରମ୍ବାର ପାଣି ପିଇବାର ଆବଶ୍ୟକ ହୋଇଥାଏ। କେବଳ ପାଣି ନୁହଁ, ଆପଣ ଯଦି ଚାହିଁବେ ତାହେଲେ ଆପଣ ନଡ଼ିଆ ପାଣି ମଧ୍ୟ ପିଇପାରିବେ। ଏହିସବୁ ପାଣି ପିଇଲେ ଶରୀରକୁ ଯାହା ବି ସବୁ ପୋଷକ ତତ୍ତ୍ୱ ଦରକାର ସେଇଟା ମିଳିଥାଏ। କିନ୍ତୁ ଯଦି ଆପଣ ଅଳସୁଆ ହେଇକି ପାଣି ପିଇବାର ମାତ୍ରାକୁ କମ୍ କରିଦେବେ, ଧରନ୍ତୁ ଆପଣଙ୍କୁ ଆମେ କହୁଛୁ 4ରୁ 5 ଲିଟର ପାଣି ପିଇବା ପାଇଁ, ଯଦି ଆପଣ ଦିନଯାକ ଭିତରେ ଅଧା ଲିଟର କିମ୍ବା 1 ଲିଟର ପାଣି ପିଇବେ, ତାହେଲେ ସେଇଟା ଆପଣଙ୍କ କିଡନୀ ଉପରେ ଅଧିକା ଖରାପ ପ୍ରଭାବ ପଡ଼ିବ, ଯେଉଁପାଇଁକି ଆପଣଙ୍କର କିଡନୀ ଧୀରେ ଧୀରେ ନଷ୍ଟ ହେବା ସହିତ କିଡନୀରେ ଧୀରେ ଧୀରେ ଆପଣଙ୍କର ପଥର ମଧ୍ୟ ତିଆରି ହୋଇଯାଇଥାଏ। ସେଥିପାଇଁକି ଆପଣଙ୍କ କିଡନୀ ଜୀବନରେ କେବେ ନା କେବେ ଆପଣଙ୍କର କିଡନୀ ଷ୍ଟୋନ୍ ହେବାର ସମସ୍ୟା ଦେଖାଯାଇଥାଏ। ଏହା ସହିତ ଯେଉଁମାନେ ଯାହାର ହାଇ ବ୍ଲଡ଼ ପ୍ରେସର କିମ୍ବା ଉଚ୍ଚ ରକ୍ତଚାପ ଅଛି, ମଧୁମେହର ମାତ୍ରା ବହୁତ ଅଧିକା ଅଛି, ଓଜନକୁ ସେମାନେ ଜମା ବି ହେଲେ ନିୟନ୍ତ୍ରିତ ରଖୁନାହାନ୍ତି, କଣ୍ଟ୍ରୋଲରେ ରଖୁନାହାନ୍ତି। ଯେପରି ଧର ଆପଣଙ୍କ ହାଇଟ୍ 5 ଫୁଟ, ଆପଣଙ୍କ ଓଜନ ଅଛି କିନ୍ତୁ 100 କେଜି, ତ ଯଦି ଆପଣ ଏମିତି ଓଜନିଆ ଅଛନ୍ତି, ତାହେଲେ ମନେ ରଖନ୍ତୁ କି ଉଚ୍ଚ ରକ୍ତଚାପ, ହାଇ ଡାଇବେଟିସ୍ ଏବଂ ଓଜନ ଅଧିକା ରହିବା କିଡନୀ ଖରାପ ହେବାର ଏବଂ କିଡନୀରେ ଷ୍ଟୋନ୍ ହେବାର ମୁଖ୍ୟ କାରଣ ହୋଇଥାଏ। ସେଥିପାଇଁକି ନିଜ ଶରୀରକୁ ସବୁବେଳେ ପ୍ରଥମ ପ୍ରାୟୋରିଟି ଦିଅନ୍ତୁ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ଛୋଟ ଛୋଟ ଜିନିଷ ପାଇଁ ବିଭିନ୍ନ ପ୍ରକାର ଔଷଧ ଖାଉଛନ୍ତି, ଯେପରି ଯଦି ଥଣ୍ଡା ହେଉଛି, ଥଣ୍ଡାକୁ ଆପଣ ପ୍ରାକୃତିକ ଭାବରେ ଟ୍ରିଟମେଣ୍ଟ ନ କରିକି ତୁରନ୍ତ ଗୋଟେ ମେଡ଼ିସିନ ଖାଇ ଦେଉଛନ୍ତି। ଧର ଗୋଡ଼ ଆପଣଙ୍କର ଦରଜ ହେଇଛି, ଆପଣ ସେଠି ଥଣ୍ଡା ସେକ ନ ଦେଇକି କିଛି ନା କିଛି ଔଷଧ ଖାଇ ଦେଉଛନ୍ତି, ଯେମିତି ପେନ୍ କିଲର ତାକୁ ଖାଇ ଦେଉଛନ୍ତି, କିମ୍ବା ଏମିତି ଛୋଟ ଖଣ୍ଡିଆ ହେଲେ ଔଷଧ ଖାଇ ଦେଉଛନ୍ତି। ଏଇସବୁ ଯଦି ଔଷଧ ଆପଣ ବାରମ୍ବାର ଖାଇବେ, ତାହେଲେ ସେଟା ମଧ୍ୟ ଆପଣଙ୍କର କିଡନୀରେ ଷ୍ଟୋନ୍ ହେବାର ମୁଖ୍ୟ କାରଣ ହେଇଥାଏ ଏବଂ ଆପଣଙ୍କ କିଡନୀ ମଧ୍ୟ ନଷ୍ଟ ହେଇଥାଏ। ଏହା ସହିତ ଯଦି ସେଇଟା କିଡନୀ ଖରାପ ହେବା କିମ୍ବା କିଡନୀରେ ଷ୍ଟୋନ୍ ହେବା ଆପଣଙ୍କର ଜେନେଟିକ୍ସରେ ଅଛି, ଜେନେଟିକ୍ସରେ ଅଛି ମାନେ ଯଦି ଆପଣଙ୍କର ବାପା, ଜେଜେବାପା, ଅଜା, ଆଈ କାହାକୁ ପ୍ରଥମରୁ ହିଁ କିଡନୀରେ ଷ୍ଟୋନ୍ ଅଛି ଆଉ ଆପଣ ସେଇ ଜିନିଷଟା ଜାଣିଛନ୍ତି, ଜାଣିକି ମଧ୍ୟ ଆପଣ ଯଦି କିଡନୀରେ ଷ୍ଟୋନ୍ ହେବାର ଲକ୍ଷଣକୁ ଅଣଦେଖା କରିକି ତାକୁ ଆପଣ ଆଭଏଡ଼ କରୁଛନ୍ତି ଏବଂ ନିଜେ ତାପରେ ଯାଇକି କିଡନୀ ଷ୍ଟୋନ୍ ଆକ୍ରାନ୍ତ ହେଉଛନ୍ତି, ତାହେଲେ ଆପଣ ଆଜି ହିଁ ସାବଧାନ ହୋଇଯାଇଥାନ୍ତୁ। ଆପଣ ଯଦି ପ୍ରଥମରୁ ହିଁ ଜାଣିଛନ୍ତି କି ଆପଣଙ୍କ ପରିବାରରେ କାହାକୁ ନା କାହାକୁ କିଡନୀରେ ଷ୍ଟୋନ୍ ଥିଲା, ଆପଣଙ୍କୁ ମଧ୍ୟ ହେବାର ସମ୍ଭାବନା ରହୁଛି, ତାହେଲେ ଆପଣ ପ୍ରଥମରୁ ତାର ଲକ୍ଷଣ ଗୁଡ଼ିକ ଜାଣି ନିଅନ୍ତୁ ଏବଂ ତାକୁ ପ୍ରଥମରୁ ହିଁ ଯେବେଠୁ ଆପଣ ଲକ୍ଷଣ ଗୁଡ଼ିକ ଜାଣିବେ, ଯେବେ ଆପଣ ନିଜେ ଜାଣିଦେବେ କି ଆପଣଙ୍କର କିଡ଼ନୀରେ ଷ୍ଟୋନ୍ ହେବାର ସମ୍ଭାବନା ରହୁଛି, ସେବେଠାରୁ ହିଁ ପ୍ରାକୃତିକ ଚିକିତ୍ସା ଆରମ୍ଭ କରିନିଅନ୍ତୁ। ହେଲେ ଆପଣଙ୍କର କିଡ଼ନୀରେ ଷ୍ଟୋନ୍ ହେବାର ଲେଭେଲ୍ ଯଦି ବହୁତ ଅଧିକା ଥିବ, ସେଇଟା ଧୀରେ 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 କମ୍ ହେବାକୁ ଲାଗିଥାଏ। ଏହା ସହିତ ଆପଣ ଯଦି ନିଜ ଖିଆପିଆରେ ନିୟନ୍ତ୍ରଣ ରଖିବେ ନାହିଁ, ଖିଆପିଆରେ ନିୟନ୍ତ୍ରଣ ରଖିବାର ମାନେ ହେଉଛି ଆପଣଙ୍କୁ ପ୍ରତିଦିନ ସବୁବେଳେ ସୁଷମ ଖାଦ୍ୟ ଖାଇବାକୁ ପଡ଼ିବ। ସୁଷମ ଖାଦ୍ୟ ମାନେ ହେଉଛି ଆପଣ ଘରେ ତିଆରି ହୋଇଥିବା ଖାଦ୍ୟ ଖାଇବେ, ବାଲାନ୍ସ ଡାଏଟ୍ ଖାଇବେ। ବାଲାନ୍ସ ଡାଏଟ୍ ମାନେ ହେଉଛି ଆପଣ କାର୍ବୋହାଇଡ୍ରେଟ୍ସ ମାନେ ଶ୍ୱେତସାର ଖାଇବେ, ସ୍ନେହସାର ଖାଇବେ, ତା ସହିତ ଫଳ, ପନିପରିବା ଏବଂ ବିଭିନ୍ନ ପ୍ରକାର ସବୁଜ ପନିପରିବା ସହିତ ହାଲକା ଟିକେନାକୁ ଆପଣ ଘିଅ ମଧ୍ୟ ଖାଇବେ। ହେଲେ ସେଇଟା ଆପଣଙ୍କ ଶରୀରକୁ ଯାହା ସବୁ ପୋଷକ ତତ୍ତ୍ୱ ଦରକାର, ସବୁ ପୋଷକ ତତ୍ତ୍ୱ ମିଳିଯାଇଥାଏ। ଯେମିତି ଆପଣଙ୍କୁ ପ୍ରୋଟିନ୍ ମିଳିବ, କାର୍ବୋହାଇଡ୍ରେଟ୍ସ ମିଳିବ, ତା ସହିତ ଫ୍ୟାଟ୍ସ ମିଳିଥାଏ, ଫାଇବର ମିଳିବ, ଭିଟାମିନ୍ସ ମିଳିବ, ନ୍ୟୁଟ୍ରିଏଣ୍ଟସ୍ ମିଳିବ। ଏଇସବୁ ଜିନିଷ ଆପଣଙ୍କ ଶରୀରକୁ ଯେତେ ଅଧିକା ମିଳିବ, ଆପଣଙ୍କ ଶରୀରରେ ଯାହା ବି ବିଷାକ୍ତ ପଦାର୍ଥ ଥିବ ସେଇଗୁଟା ମଳ ବାଟରେ କିମ୍ବା ପରିସ୍ରା ବାଟରେ ବାହାରି ଯାଇଥାଏ। ଏହା ସହିତ ଆପଣ ଯଦି ବାଲାନ୍ସ ଡାଏଟ୍ କିମ୍ବା ସୁଷମ ଖାଦ୍ୟ ନ ଖାଇବେ, ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ ଏବଂ କିଡ଼ନୀ ଷ୍ଟୋନ୍ ତା ମଧ୍ୟରୁ ଗୋଟେ ହୋଇଥାଏ। ଖାଦ୍ୟରେ ଆପଣ ଯଦି ଅଧିକାରୁ ଅଧିକା ଅଖାଦ୍ୟ ଖାଦ୍ୟ ଖାଉଛନ୍ତି, ଯେପରି ପିଜା, ବର୍ଗର, ତେଲ ଛଣା ଯୁକ୍ତ ଖାଦ୍ୟ, ନହେଲେ ମାର୍କେଟରେ ମିଳୁଥିବା କୌଣସି ଖାଦ୍ୟ କିମ୍ବା ମସଲାଯୁକ୍ତ ଖାଦ୍ୟ, ନହେଲେ ଆପଣ ଅଧିକା ତେଲରୁ ତିଆରି ହୋଇଥିବା ଖାଦ୍ୟ ଖାଉଥିବେ, କିମ୍ବା ଆପଣ ଅଧିକା ଜଙ୍କ ଫୁଡ଼୍ ଖାଉଥିବେ, ଯେମିତି ଚିପ୍ସ, ବର୍ଗର, ଏଇଗୁଡ଼ା ଅଧିକା ମାତ୍ରାରେ ଖାଉଥିବେ, ଏଇସବୁ ଜିନିଷରେ କିଛି ବି ପୋଷକ ତତ୍ତ୍ୱ ରହିନଥାଏ। ଏଇସବୁ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥାଏ ଏବଂ କିଡ଼ନୀ ଉପରେ ତାର ପ୍ରଭାବ ଅଧିକା ମାତ୍ରାରେ ପଡ଼ିଥାଏ। ଯେହେତୁ ଆମ କିଡ଼ନୀ ଆମ ଶରୀରରୁ ବିଷାକ୍ତ ପଦାର୍ଥ ତକ ଛାଣିକିନା ଶରୀରରୁ ବାହାର କରେ ଏବଂ ଶରୀରକୁ ଅଧିକରୁ ଅଧିକା ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ, ସେଥିପାଇଁ କି ଆପଣ ଯଦି ଅଖାଦ୍ୟ ଖାଦ୍ୟ ଅଧିକା ମାତ୍ରାରେ ଖାଇବେ, ତାହେଲେ ଆପଣଙ୍କର କିଡ଼ନୀରେ ଷ୍ଟୋନ୍ ହେବ ଏବଂ ଆପଣଙ୍କ କିଡ଼ନୀ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଆମେ ଚାଲନ୍ତୁ ଜାଣିନେବା କି କିଡ଼ନୀରେ ଷ୍ଟୋନ୍ ହେଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ପ୍ରଥମରେ ହେଉଛି ଆପଣଙ୍କର ଅଚାନକ ଧୀରେ ଧୀରେ ବାନ୍ତି ଲାଗିବା ଆରମ୍ଭ ହେବ। ଆପଣଙ୍କ ବାନ୍ତି ହେବନି, କିନ୍ତୁ ବାନ୍ତି ଲାଗିବ, ସବୁଦିନ ବାନ୍ତି ଲାଗିଥାଏ। କିଛି ଦିନ ପରେ ଆପଣଙ୍କର ଦିନକୁ 2-3 ଥର ବାନ୍ତି ହୋଇଯିବ। ଧୀରେ ଧୀରେ ବାନ୍ତି ହେବାର ମାତ୍ରା ମଧ୍ୟ ବଢ଼ିବାକୁ ଲାଗିଥାଏ। ଏହା ସହିତ ଆପଣଙ୍କର ପେଟ, ଆପଣଙ୍କର ଅଣ୍ଟାର ଗୋଟେ କଡ଼ ଏବଂ ପିଠିରେ ଆପଣଙ୍କର ବହୁତ ଜୋରରେ ଯନ୍ତ୍ରଣା ହୋଇଥାଏ। ଏତେ ଜୋରରେ ଯନ୍ତ୍ରଣା ହୋଇଥାଏ କି ଆପଣ ଉଠିକି ବସି ମଧ୍ୟ ପାରିନଥାନ୍ତି। ଏହା ସହିତ ଆପଣ ଯଦି କିଛି ବି ଖାଦ୍ୟ ଖାଇଥାନ୍ତି, ଆପଣଙ୍କର ଅଣ୍ଟା କିମ୍ବା ପେଟର ଯନ୍ତ୍ରଣା ଆପଣଙ୍କୁ ବହୁତ କଷ୍ଟ ଦେଇଥାଏ। ଏହା ସହିତ ଆପଣ ଯେତେବେଳେ ପରିସ୍ରା ଯାଇଥାନ୍ତି, ତ ପରିସ୍ରା କରିଲା ବେଳେ ଆପଣଙ୍କ ପରିସ୍ରା ଦ୍ୱାର ବହୁତ ଜୋରେ ଜଳାପୋଡ଼ା ହେବ। ଆପଣଙ୍କର ଯେଉଁ ପରିସ୍ରା କରିବାର ଯେଉଁ ନଳୀ ଅଛି, ଶରୀର ଭିତରେ ଯେଉଁ ନଳୀଟା ଅଛି, ଯାହାକୁ ଆମେ ୟୁରିନାରୀ ଟ୍ରାକ୍ଟ ବୋଲି କହୁଛେ, ସେହି ଟ୍ରାକ୍ଟଟା ଆପଣଙ୍କର ବହୁତ ଜୋରେ କଷ୍ଟ ହେବ, ବହୁତ ଯନ୍ତ୍ରଣା କରିଥାଏ, ଯେଉଁପାଇଁ କି ଆପଣ ପରିସ୍ରା କଲାବେଳକୁ ଆପଣଙ୍କୁ କଷ୍ଟ ହୋଇଥାଏ। ଏହା ସହିତ ଆପଣଙ୍କର ପରିସ୍ରାରେ ରକ୍ତ ମଧ୍ୟ ପଡ଼ିବ। ତା ସହିତ ଆପଣଙ୍କର ଦୁଇ ଜଙ୍ଘ ସମ୍ପୂର୍ଣ୍ଣ ଭାବରେ ଦରଜ ହେବ, ବହୁତ ଜୋରେ କାଟିବ, ସେଇଠି ଆପଣଙ୍କର ଖଣ୍ଡିଆ ମଧ୍ୟ ହୋଇଥାଏ। ଏହା ସହିତ ଆପଣଙ୍କୁ ଜଳାପୋଡ଼ା ଲାଗିଥାଏ। ତା ସହିତ ଆପଣ ଯେତେବେଳେ ପରିସ୍ରା କରୁଥିବେ, ଆପଣଙ୍କ ପରିସ୍ରା ତକ ବହୁତ ଦୁର୍ଗନ୍ଧ ଦେଇଥାଏ। ଏହା ସହିତ ଆପଣଙ୍କର ପରିସ୍ରା ଗୁଡ଼ିକ ଫେଣ ଅଧିକା ରହିବ ଏବଂ ତା ସହିତ ଆପଣ ଯଦି ନିଜ କିଡ଼ନୀକୁ ସୁରକ୍ଷିତ ନ ରଖିବେ, ତାହେଲେ ସେଇଟା ଆପଣଙ୍କର ଜ୍ୱର ଏବଂ ଥଣ୍ଡା ହେବାର ଏକ ମୁଖ୍ୟ କାରଣ ହୋଇଥାଏ। ଯେପରି ଆପଣଙ୍କର ଧର କିଡ଼ନୀରେ ଗୋଟେ ଷ୍ଟୋନ୍ ହେବ, ସେଇ ଷ୍ଟୋନ୍ ଧୀରେ ଧୀରେ ବଢ଼ିବାକୁ ଲାଗିବ, ଯେଉଁପାଇଁକି ଆପଣଙ୍କ କିଡ଼ନୀରେ ଇନଫେକ୍ସନ୍ ମଧ୍ୟ ବଢ଼ିବ। ଶରୀର ଭିତରେ ଇନଫେକ୍ସନ୍ ବଢ଼ିବା ଦ୍ୱାରା ଆପଣଙ୍କର ଶରୀରରେ ଅଧିକାଂଶ ସମୟ ଜ୍ୱର ରହିବ, ଥଣ୍ଡା ରହିବ। ଜ୍ୱର ଜମା ବି ହେଲେ ଛାଡ଼ିବନି, ଥଣ୍ଡା ଜମା ବି ହେଲେ ଛାଡ଼ି ନଥାଏ। ତ ଏହିସବୁ ଲକ୍ଷଣ ଯଦି ଆପଣଙ୍କୁ ଦେଖାଯାଉଛି, ତାହେଲେ ଆପଣ ଜମା ବି ହେଲେ ଅଣଦେଖା କରନ୍ତୁ ନାହିଁ। ଯଦି ଆପଣଙ୍କୁ କୌଣସି ବି ଗୋଟିଏ ଲକ୍ଷଣ ଦେଖାଯାଉଛି ଏବଂ ଏହା ସହିତ ଆପଣଙ୍କ ମୁଣ୍ଡ ମଧ୍ୟ ବୁଲେଇଥାଏ, ତାହେଲେ ଆପଣ ତୁରନ୍ତ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟର ଅବସ୍ଥା କ'ଣ ଅଛି ଜାଣି ନିଅନ୍ତୁ। ହେଲେ ଆପଣ ପ୍ରଥମରୁ ହିଁ ତାର ଚିକିତ୍ସା ଆରମ୍ଭ କରେଇ ନେବେ, ତାହେଲେ ଯାଇକି ଆପଣଙ୍କର ଯଦି କମ୍ ଲେଭେଲରେ ଅଛି, ଯେମିତି ଆମେ କହୁଛେ କି କ୍ୟାନ୍ସର ଚାରିଟା ଷ୍ଟେଜ୍ ଅଛି, first stage, second stage, third stage, fourth stage, ସେମିତି କିଡ଼ନୀ ଷ୍ଟୋନ୍ର ମଧ୍ୟ ତିନିଟାରୁ ଚାରିଟା ଷ୍ଟେପ୍ ରହିଛି, ଫାର୍ଷ୍ଟ, ସେକେଣ୍ଡ ଓ ଥର୍ଡ଼। ଯଦି ଆପଣ ଫାର୍ଷ୍ଟ ଲେଭେଲରେ ଅଛନ୍ତି, ଯେମିତି ଆପଣଙ୍କର ଗୋଟେ ଛୋଟିଆ କିଡ଼ନୀ ଷ୍ଟୋନ୍ ଅଛି, ସେଇ କିଡ଼ନୀର ଯେଉଁ ଛୋଟିଆ ଷ୍ଟୋନ୍ଟା ଆପଣ ପ୍ରାକୃତିକ ଭାବରେ କାଢ଼ିପାରିବେ। ତ ସେଇଟା ଯଦି ପରିସ୍ରା ବାଟରେ ବାହାରିଯିବ, ତାହେଲେ ଆପଣଙ୍କ କିଡ଼ନୀ ସୁସ୍ଥ ରହିବ ଏବଂ ଆପଣ ଅନ୍ୟ ବହୁତ ସମସ୍ୟାରୁ ମଧ୍ୟ ଦୂରେଇ ରହିଥାନ୍ତି। କିନ୍ତୁ ଯଦି ଆପଣ ପ୍ରଥମରୁ ଜାଣିକି ମଧ୍ୟ ତାର ଚିକିତ୍ସା କରେଇବେନି, ଆପଣ ଅପେକ୍ଷା କରିବେ, ହଁ ଏବେ ତ କିଛି ହେଉନି, ଆମେ ସେକେଣ୍ଡ ଲେଭେଲ ହେଲେ କି ଆଉ ଟିକେ ଅଧିକା କଷ୍ଟ ହେଲେ ଆମେ ଡକ୍ଟରଙ୍କୁ ଦେଖାଇବା। ଯଦି ଆପଣଙ୍କର କିଡ଼ନୀ ଷ୍ଟୋନ୍ଟା ସେକେଣ୍ଡ ଲେଭେଲକୁ ପଳେଇବ, ତାହେଲେ ସେଇଟା ପ୍ରାକୃତିକ ଭାବରେ ମେଲ୍ଟ କରିବନି, ଯେଉଁପାଇଁକି ଆପଣଙ୍କର ପରିସ୍ରା ବାଟରେ ଛୋଟରୁ ଛୋଟ ଷ୍ଟୋନ୍ ବାହାରି ପାରିନଥାଏ, ଯେଉଁପାଇଁକି ଆପଣଙ୍କର ସର୍ଜରୀ ମଧ୍ୟ କରିବାକୁ ପଡ଼ିଥାଏ। ସେଥିପାଇଁକି କୁହାଯାଏ କି ଆପଣ ସବୁବେଳେ ଯାହା ବି ସମସ୍ୟାର ପ୍ରଥମ ଲକ୍ଷଣ ଦେଖାଯାଉଛି, ଆପଣ ସେଇ ସମୟରୁ ହିଁ ଆପଣଙ୍କର ଚିକିତ୍ସା ଆରମ୍ଭ କରେଇ ନିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିନେବା କି ଆମର ଯଦି ପ୍ରଥମରୁ ଆମେ ଜାଣି ନେଇଛେ କି ଆମର କିଡ଼ନୀରେ ଛୋଟ ଷ୍ଟୋନ୍ ଅଛି ଆଉ ସେଇଟା ପରିସ୍ରା ବାଟରେ ବାହାରିଯିବ, ତାହେଲେ ତାକୁ କିପରି ଆମେ ପ୍ରାକୃତିକ ଭାବରେ ବାହାର କରିପାରିବା, ସେଇ ବିଷୟରେ ଜାଣିବା। ପ୍ରଥମରେ ହେଉଛି, ଆପଣଙ୍କ କିଡ଼ନୀରେ ଯଦି ଛୋଟ ଷ୍ଟୋନ୍ ଅଛି, ତାହେଲେ ପ୍ରତିଦିନ ଯଦି ଆପଣ ଲେମ୍ବୁର ରସ କୌଣସି ପ୍ରକାର ପିଉଛନ୍ତି, ଯେପରି ଆପଣ ସକାଳୁ ଯଦି ଖାଲି ପେଟରେ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଗୋଟେ ଲେମ୍ବୁ ଚିପୁଡ଼ିକି ପିଇବେ, ତାହେଲେ ସେଟା ଆପଣଙ୍କର କିଡ଼ନୀରୁ ଷ୍ଟୋନ୍ ବାହାର କରିବାରେ ସାହାଯ୍ୟ କରିବ। ଯେହେତୁ ଲେମ୍ବୁରେ ଭିଟାମିନ୍ ସିର ମାତ୍ରା ପ୍ରଚୁର ମାତ୍ରାରେ ରହିଛି ଏବଂ ଏଥିରେ ସାଇଟ୍ରିକ୍ ଏସିଡ୍ ରହିଛି, ଆମର କିଡ଼ନୀରେ ଷ୍ଟୋନ୍ ହେବାର ମୁଖ୍ୟ ଜିନିଷ ହେଉଛି ଯେତେବେଳେ ଆମ କିଡ଼ନୀରେ କ୍ୟାଲସିୟମ୍ ଧୀରେ ଧୀରେ ଡିପୋଜିଟ୍ ହେବା କିମ୍ବା ରହିବା ଆରମ୍ଭ କରିଯାଇଥାଏ। ଏହି କ୍ୟାଲସିୟମ୍ ଧୀରେ ଧୀରେ ବଢ଼ିବାକୁ ଲାଗିବ, ଯେଉଁପାଇଁ କି ଆପଣଙ୍କର କିଡ଼ନୀରେ ଷ୍ଟୋନ୍ ହୋଇଥାଏ। ତ ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କ କିଡ଼ନୀରେ ସେ ଯେଉଁ ଛୋଟ କ୍ୟାଲସିୟମର ପଥରଟି ଅଛି ସେଇଟା ପରିସ୍ରା ବାଟରେ ବାହାରି ଯାଉ, ତାହେଲେ ଆପଣ ଲେମ୍ବୁକୁ ନିଶ୍ଚିତ ଭାବରେ ପିଅନ୍ତୁ। ସେଇ ଛୋଟ ପଥରକୁ ଆରାମସେ ଆପଣ ଲେମ୍ବୁ ବ୍ୟବହାର କରିକି ତରଳେଇ ପାରିବେ ଏବଂ ସେଇଟା ଆପଣଙ୍କର ପରିସ୍ରା ବାଟରେ ମଧ୍ୟ ବାହାରିଯିବ। ତ ଲେମ୍ବୁକୁ ଆପଣ ସକାଳୁ ଖାଲି ପେଟରେ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଚିପୁଡ଼ିକି ପିଇପାରିବେ। ଦ୍ୱିପହର ଖାଦ୍ୟ ଖାଇଲା ବେଳେ ଆପଣ ଗୋଟେ ଲେମ୍ବୁକୁ ହାଲକା ଟିକେ ନାକୁ ଲୁଣରେ ଚିପୁଡ଼ିକି ପିଇପାରିବେ। ନହେଲେ ଆପଣ ଯଦି ଭାତ ଖାଉଛନ୍ତି, ଭାତ, ଡାଲି, ତରକାରୀ କିଛି ଖାଉଛନ୍ତି, ତା ଉପରେ ଗୋଟେ ଲେମ୍ବୁ ଚିପୁଡ଼ିକି ଯଦି ଖାଉଛନ୍ତି, ତାହେଲେ ଶରୀରକୁ ଭିଟାମିନ୍ ସି ଓ ସାଇଟ୍ରିକ୍ ଏସିଡ୍ ମିଳିବ, ଯେଉଁଟା ଆପଣଙ୍କର କିଡ଼ନୀର ଷ୍ଟୋନ୍କୁ ତରଳାଇବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆପଣ ଚାହୁଁନାହାନ୍ତି କି ପ୍ରତିଦିନ ସବୁ ଜିନିଷରେ ଆପଣ ଲେମ୍ବୁ ପକାନ୍ତୁ ବୋଲି, ତାହେଲେ ଦିନକୁ 2ରୁ 3 ଥର ପଇଡ଼ ପାଣି ପିଅନ୍ତୁ। ପଇଡ଼ ପାଣିରେ ଅଛି ଇଲେକ୍ଟ୍ରୋଲାଇଟ୍, ଯେଉଁଟା ଆପଣଙ୍କର କିଡ଼ନୀର ଯେଉଁ କ୍ୟାଲସିୟମ୍ ଷ୍ଟୋନ୍ଟି ଅଛି ତାକୁ ତରଳେଇବାରେ ସାହାଯ୍ୟ କରିବ ଏବଂ ତାକୁ ମଧ୍ୟ ପରିସ୍ରା ବାଟରେ ବାହାର କରିଦେଇଥାଏ। ଏହା ସହିତ ଆପଣ ଦେଖିଲେଣି କି ଗରମ ଭୁବନେଶ୍ୱରରେ କେତେ ମାତ୍ରାରେ ବଢ଼ିଲାଣି। ଓଡ଼ିଶାର ଟେମ୍ପରେଚର ମଧ୍ୟ ବହୁତ ଅଧିକା ହେଲାଣି ଗରମ ଦିନ ଆସୁ ଆସୁ। ସେଥିପାଇଁକି ବହୁତ ସହଜରେ ଏବଂ ବହୁତ ଶସ୍ତାରେ ଆପଣଙ୍କୁ ତରଭୁଜ ମିଳିଯିବ। ତରଭୁଜରେ ମଧ୍ୟ ପ୍ରଚୁର ମାତ୍ରାରେ ପାଣି ଅଂଶ ରହିଛି, ଯେଉଁଟା ଆପଣଙ୍କର ଭୋକ ଶୋଷକୁ କମ୍ କରିବାରେ ସାହାଯ୍ୟ କରେ ଏବଂ ଏହା ସହିତ ଆପଣଙ୍କର କିଡ଼ନୀରେ ଯେଉଁ କ୍ୟାଲସିୟମ୍ ଷ୍ଟୋନ୍ ହୋଇଥିବ ତାକୁ ମଧ୍ୟ ଆପଣଙ୍କ ଶରୀରରୁ ଛାଣିକିନା ବାହାର କରିଦେଇଥାଏ। ଏବଂ ଏହା ସହିତ ଆପଣଙ୍କର ଯଦି ପେଟଜନିତ କୌଣସି ପ୍ରକାର ସମସ୍ୟା ଅଛି, ତାହେଲେ ତାକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣ ଗରମ ଦିନରେ ଯେତେ ଅଧିକା ତରଭୁଜ ଖାଇପାରିବେ ଖାଆନ୍ତୁ, ହେଲେ ପ୍ରାକୃତିକ ଭାବରେ ଆପଣଙ୍କର କିଡ଼ନୀରେ ଯେଉଁ ଷ୍ଟୋନ୍ ଥିବ ସିଏ ବାହାରିବ। ଏହା ସହିତ ଧନିଆ ପତ୍ର ଆମ ଶରୀର ପାଇଁକି ଅତ୍ୟନ୍ତ ଉପକାରୀ ହୋଇଥାଏ। ଏଥିରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କର କିଡ଼ନୀର ଯେଉଁ କ୍ୟାଲସିୟମ ଷ୍ଟୋନ୍ ଅଛି ତାକୁ ବାହାର କରିବାରେ ସାହାଯ୍ୟ କରିବ, କିଡ଼ନୀକୁ ସୁସ୍ଥ ରଖିବ, କିଡ଼ନୀ ଜନିତ ସବୁ ସମସ୍ୟାକୁ ଦୂର କରିବ। ଏହା ସହିତ ଆପଣଙ୍କର ଓଜନ କମ୍ରେ ମଧ୍ୟ ବହୁତ ଭଲ ହୋଇଥାଏ। ସେଥିପାଇଁକି ଆପଣ ନିଶ୍ଚିତ ଭାବରେ ଧନିଆକୁ ଖାଆନ୍ତୁ। ଧନିଆ ପତ୍ର କିମ୍ବା ଧନିଆ ପତ୍ରର ଜୁସ୍କୁ ପିଇଲେ ଆପଣଙ୍କର କିଡ଼ନୀ ଯେଉଁ ଯନ୍ତ୍ରଣା ହେଉଥିବ କିମ୍ବା ଆପଣଙ୍କର ଯେଉଁ ଅଣ୍ଟା ବିନ୍ଧୁଥିବ, ବାରମ୍ବାର ବାନ୍ତି ଲାଗୁଥିବ, ମୁଣ୍ଡ ବି ବୁଲାଉଥିବ, ଏହିସବୁ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ତା ସହିତ ଆପଣ ଯଦି ପ୍ରତିଦିନ କିମ୍ବା ସପ୍ତାହକୁ 3ରୁ 4 ଥର ଆପଣ 60 ଗ୍ରାମ ଲେଖେ ରାଜମା ଖାଇବେ, ତାହେଲେ ସେଟା ମଧ୍ୟ ଆପଣଙ୍କର କିଡ଼ନୀ ଜନିତ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଆପଣ ରାଜମାକୁ ଜୁସ୍ କରିକି ମଧ୍ୟ ପିଇପାରିବେ, ହେଲେ ସେଇଟା ଆପଣଙ୍କର କିଡ଼ନୀର କ୍ୟାଲସିୟମ ଷ୍ଟୋନ୍କୁ ବାହାର କରିବାରେ ଅତ୍ୟନ୍ତ ଉପକାରୀ ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିନେଲେ କି କିଡ଼ନୀରେ ଷ୍ଟୋନ୍ ହେବାର ମୁଖ୍ୟ କ'ଣ ସବୁ କାରଣ ହୋଇଥାଏ, କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ପ୍ରାକୃତିକ ଭାବରେ କିପରି ଆପଣ ତାର ଚିକିତ୍ସା କରାଇ ନେବେ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।